ରରେ ପଛ।
ଆଜି ଦୁଇଟି କେସ୍, ଗୋଟିଏ ଯେଉଁ ତପସ୍ୱିନୀଙ୍କର ମୂଳ ପିଟିସନ ଥିଲା ଯେ ତାଙ୍କ ଶ୍ୱଶୁର ଘରେ ରହିବା ପାଇଁ ତାଙ୍କୁ ସୁଯୋଗ ଦିଆଯାଉ ଏବଂ ତାଙ୍କୁ ଇଣ୍ଟରିମ୍ ମେଣ୍ଟେନାନ୍ସ ଦିଆଯାଉ, ସେଇ କେସ୍ରେ ସେମାନେ ଆଜି କାଉଣ୍ଟର ଫାଇଲ୍ କରିଛନ୍ତି।
ମୁଣ୍ଡେଇବି ରହ। କିରଣ ଏପଟେ ଧର।
ସେ କେସ୍ ଆସନ୍ତା 19 ତାରିଖକୁ ରହିଲା ହିୟରିଂ ପାଇଁ, ଫାଇନାଲ ହିୟରିଂ ପାଇଁ। ଦ୍ୱିତୀୟ କଥା ହେଲା, ତପସ୍ୱିନୀଙ୍କର ଶାଶୁ ଏବଂ ତାଙ୍କର ଯେଉଁ ଗୋସେଇ ଶାଶୁ, ଗୋସେଇ ମା, ଦୁଇ ଜଣ ଯେଉଁ ପିଟିସନ୍ ଫାଇଲ୍ କରିଥିଲେ, ସେଇଥିରେ ମୂଳ ପିଟିସନରେ ତାପରେ ତପସ୍ୱିନୀ ତରଫରୁ ଆମେ ହାଜର ହେଇଥିଲୁ। ଆଉ ତିନି ଜଣଙ୍କୁ, ଚାରି ଜଣଙ୍କୁ ସମନ ହେଇଥିଲା। ଚାରି ଜଣଙ୍କର ତପସ୍ୱିନୀ ସମନ ପାଇଛନ୍ତି, ଅନ୍ୟମାନେ ସମନ ପାଇଛନ୍ତି କି ନାହିଁ କୋର୍ଟ ସେଟାକୁ ଦେଖିବେ। ଏବଂ ସେଇଥିରେ ସେ ଯେଉଁ ଇଣ୍ଟରିମ୍ ପ୍ରେୟର କରିଛନ୍ତି ତା ଉପରେ କୋର୍ଟ ଆଜି କ'ଣ ନିର୍ଦ୍ଦେଶ ଦେବେ। କିନ୍ତୁ ମୂଳ ପିଟିସନ୍ ହିୟରିଂ ପାଇଁ 17 ତାରିଖକୁ ରହିଲା। ତେଣୁ ଦୁଇଟି କେସ୍ ଦୁଇଟି ଡେଟ୍କୁ ରହିଲା। ଆସନ୍ତା 17 ତାରିଖରେ ଗୋଟେ କେସ୍ ରହିଲା ଏବଂ 19 ତାରିଖରେ ଆଉ ଗୋଟିଏ କେସ୍ ରହିଲା। ସେଇଦିନ ସମ୍ପୂର୍ଣ୍ଣ ଶୁଣାଣି ହେବ ଏବଂ ତାଙ୍କର ଆଜି ଇଣ୍ଟରିମ୍ ପିଟିସନ୍ ଉପରେ କୋର୍ଟ କ'ଣ ଅର୍ଡ଼ର ପାସ୍ କରିବେ ସେଇଟା ବର୍ତ୍ତମାନ ବାକି। ଯେଉଁ ସୁରକ୍ଷା ଦାୟିତ୍ୱ ସେ ମାଗିଥିଲେ, ଆମକୁ ସୁରକ୍ଷା ଦିଆଯାଉ, 23/12ରେ ସେ ମାଗିଥିଲେ। ଯଦିଓ 23/12 ପରେ ଯେତେବେଳେ 4 ତାରିଖ ଦିନ, ମାନେ ଇଏ ଅଲରେଡ଼ି 23/11ରେ ଯେଉଁ ମାଗିଥିଲେ, ଇଏ 4/12 ତାରିଖ ଦିନ, 23/12ରେ ମାଗିଥିଲେ, 4/11ରେ ମାନ୍ୟବର ଜିଲ୍ଲା ଜଜ୍ ଯେଉଁ ନିର୍ଦ୍ଦେଶ ଦେଇଥିଲେ ତପସ୍ୱିନୀକି ତାଙ୍କ ଘରେ ରହିବା ପାଇଁ, 4/1ରେ ଦେଇଥିଲେ।
ତୁ କୁଆଡ଼େ ଛିଡ଼ା ହେଇଛୁ ଯାଇ ଦେଖୁନୁ। 4 1ରେ 4।
ତେଣୁ ତା ପୂର୍ବରୁ ଯେଉଁ ପିଟିସନ୍ ଫାଇଲ୍ କରିଥିଲେ, ମାନ୍ୟବର SDJM ତାକୁ ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ କରିବେ ଏବଂ ସେ ସେଇଥିରେ କିଛି ଅର୍ଡ଼ର ପାସ୍ କରିବେ। ଇଣ୍ଟରିମ୍ ଯାହା କରିବେ ସେ ସେଇଥିରେ। ଇଣ୍ଟରିମ୍ ପାଇଁ ମୁଁ ସମୟ ମାଗିଥିଲି, ଯେହେତୁ ସେ ଦୁଇଟି ପିଟିସନ୍ ଫାଇଲ୍ କରିଥିଲେ, ଗୋଟେ 23 ତାରିଖ ଦିନ ଗୋଟେ କରିଥିଲେ, ଆଜି ଆଉ ଗୋଟେ ପୁଣି ପିଟିସନ୍ ଫାଇଲ୍ କରିଥିଲେ। ଏ ଦୁଇଟି ଯାକ ପିଟିସନ୍ରେ ଆଜି ମୋତେ କୌଣସି ମୋ ପିଟିସନ୍କୁ ରିଜେକ୍ଟ କରାଗଲା, କିନ୍ତୁ SDJM ତାଙ୍କର କ'ଣ ଅର୍ଡ଼ର କରିବେ, ଇଣ୍ଟରିମ୍ ଅର୍ଡ଼ର କ'ଣ କରିବେ, SDJM କିଛି ସମୟ ପରେ କଲା ପରେ ଜଣାପଡ଼ିବ। 19 ତାରିଖରେ ତପସ୍ୱିନୀ ଯେଉଁ କେସ୍ଟା ଫାଇଲ୍ କରିଥିଲେ, ଇଣ୍ଟରିମ୍ ଯେଉଁ ଆଦେଶ ପାଇଛନ୍ତି ଜିଲ୍ଲା କୋର୍ଟରୁ, ତାରି ବଳରେ ସେ ତାଙ୍କ ଘରେ ରହିଛନ୍ତି ସେୟାର ହାଉସ୍ ହୋଲ୍ଡରେ। ସେଇ କେସ୍ରେ ଡିସ୍ପୋଜାଲ ପାଇଁ 19 ତାରିଖ ଦିନ ରହିଛି। ସେ ଅଲରେଡ଼ି ସେମାନେ କାଉଣ୍ଟର ଫାଇଲ୍ କରିଛନ୍ତି। ତପସ୍ୱିନୀଙ୍କର ବିଚାରଣା ହେବ, ହେଲା ପରେ ଯାଇକରି କୋର୍ଟ ତାପରେ ଯାହା ନିର୍ଦ୍ଦେଶ ଦେବେ। କିନ୍ତୁ 17,000 ଟଙ୍କା ଆଜି 10 ତାରିଖ ତପସ୍ୱିନୀଙ୍କ ସ୍ୱାମୀ ଡକ୍ଟର ସୁମିତ ସାହୁ ଦେବା କଥା। ସନ୍ଧ୍ୟା ଯାଏ ସମୟ ଅଛି। ଯଦି ଆଜି ସେ ସନ୍ଧ୍ୟା ସୁଦ୍ଧା ନ ଦିଅନ୍ତି, ତାହେଲେ ଆସନ୍ତାକାଲି ଆମେ କୋର୍ଟରେ ଆଉ ଗୋଟେ ପିଟିସନ୍ ଦାଖଲ କରିବୁ। କାରଣ ଯଦି କୋର୍ଟ ଉଚ୍ଚ ନ୍ୟାୟାଳୟରେ, ମାନେ ଜିଲ୍ଲା ଜଜଙ୍କ କୋର୍ଟର ଆଦେଶକୁ ଯଦି କାର୍ଯ୍ୟକାରୀ କରାଯାଇନି, ତଳ କୋର୍ଟ କିପରି କାର୍ଯ୍ୟ କରିବେ, ତାକୁ ଧରିକି ତାରି ଆଧାରରେ ଏକ ପିଟିସନ୍ ଫାଇଲ୍ କରାଯିବ।
ସେ ତ ଶୁଣାଣି ଆପଣଙ୍କୁ ଆସିନି ଆଜି, ଯାହା କୋର୍ଟରେ ହିୟରିଂ ବର୍ତ୍ତମାନ ହେଲା, ଅର୍ଡ଼ର କିଛି ଆସିନି। ଯେଉଁଟାକି ଡକ୍ଟର ସୁମିତ କୁମାର ସାହୁଙ୍କ ମା ଓ ଜେଜେମା ତପସ୍ୱିନୀ ଦାସ ତା ପରିବାର ନାଁରେ ଯେଉଁ ଡୋମେଷ୍ଟିକ୍ ଭାଇଲେନ୍ସ ଆକ୍ଟରେ ଗୋଟେ ମାମଲା ଦାୟର କରିଥିଲେ ଅନରେବଲ୍ SDJM କୋର୍ଟରେ, ତାଙ୍କର ଆଡ଼ଭୋକେଟ୍ ଆଜି ଟାଇମ୍ ପିଟିସନ୍ ମାଗିଥିଲେ ତାର କାଉଣ୍ଟର ଦେବା ପାଇଁ, କିନ୍ତୁ ଅନରେବଲ୍ SDJM ତାକୁ ରିଜେକ୍ଟ କରିଛନ୍ତି ଏବଂ ତାହାର ଆଜି ଅର୍ଡ଼ର କରି ଆପଣମାନଙ୍କୁ ତାର ନେକ୍ସଟ ସେମାନେ କାଉଣ୍ଟର ପାଇଁ ରଖିଛନ୍ତି, ନେକ୍ସଟ ଡେଟ୍ର କାଉଣ୍ଟର ପାଇଁ 17 ତାରିଖ ପାଇଁ ରଖିଛନ୍ତି।
ଆଉ ଟିକେ ରାଇଟ୍ ଆଣ। ଲେଫ୍ଟଟା ବୁଲ। ହଁ।
ପାଖରୁ ଯେଉଁ ମାମଲାଟି ଦାୟର ହେଇଥିଲା, ସେ ତାର ଆମେ କାଉଣ୍ଟର ଆଜି ମେନ୍ ପିଟିସନର କାଉଣ୍ଟର ଆଜି ଦେଇଦେଇଛୁ। ସେମାନେ ସାକ୍ଷୀ ପାଇଁ ଯେଉଁ ଟ୍ରାଏଲ୍ ପାଇଁ ରହିଛି, ସେଇଟାକି 19 ତାରିଖ ରଖିଛନ୍ତି। ନାଇଁ, ଦେଖନ୍ତୁ, ସେଟା ଯେହେତୁ କୋର୍ଟ କହିଛନ୍ତି ପ୍ରତି ମାସର 10 ତାରିଖ ଭିତରେ ଦେବେ, କିନ୍ତୁ 10 ତାରିଖ ତ ମାସ ତ ହେଇନି, ମାସ ହେଲା ପରେ ଆମେ 10 ତାରିଖ ରଖିଛୁ।